ଡିଜାଇନ ହେଇଛି, ବଟ୍ କଲରିଂ। क्या हाल है? ତ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ପଳେଇବ ପୁରା ଗରମା ଗରମ ଚିକେନ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂ ଭଲରେ ଯାଉ ଆଉ ଭଲସେ ବି ଡେଟା ଯାଉ। ଆପଣ ମର୍ଣ୍ଣିଂର ଭ୍ୟୁ ଦେଖିପାରୁଥିବେ, ଆମ ଘର ଆଗରେ ପୁରା ସୂର୍ଯ୍ୟର ଆଗମନ ହେଇଛି। ତା ସହିତ ଏଇଠି ଆମ ଘର ଦେଖିପାରୁଥିବେ। ବହୁତ ଜଣ କହିଥିଲେ ମୋତେ ମେସେଜରେ କି ଘରର ବ୍ଲଗ୍ ଦେଖିବା ପାଇଁ। ଘରର ସେମିତି କିଛି ଡିଜାଇନ୍ ହେଇନି, ବ୍ଲଗ୍ କ'ଣ ଦେଖେଇ କିଛି ଭାବିପାରୁନି। ଫିର୍ ମୁଁ ଆପଣମାନଙ୍କୁ ଟିକେ ଝଲକ ଦେଖେଇ ଦେଉଛି। ଏଇଠି ବହୁତ ସାରା ଡିଜାଇନ୍ ହେଇଛି, ବଟ୍ କଲରିଂ ହେଇନି କି ମାର୍ବଲ୍ସ ଲାଗିନି। ଲାଗିଲା ପରେ ଭଲ ଦେଖାଯିବ ମୋତେ ଲାଗୁଛି। ସୋ ଏଇଟା ହେଉଛି ଆମ ଘରର ଫ୍ରଣ୍ଟ। ସବୁଠୁ ଭଲ ଲାଗେ ଆମ ଘରରେ କି ଆପଣ ଏଇଠି ବସିବେ ସକାଳୁ, ଏଇଠି ଗୋଟେ ସୂର୍ଯ୍ୟ କିରଣଟା ଦେଖିବେ। ଖାସ କରି 4ଟା ସମୟ, 5:30 ସମୟରେ ଏଠି ସୂର୍ଯ୍ୟ କିରଣ ଦେଖିବେ, ମଜା ଆସିଯିବ। ଏଠି ଧରି ଗୋଟେ ଚା ପିଇଦେବେ, ଏଇଠି ବସି ଗୋଟେ ଚା ପିଇବେ, ଏଠି ସୂର୍ଯ୍ୟର ଅସ୍ତ, ସୂର୍ଯ୍ୟର ଆଗମନ ସବୁ କିଛି ଏଠି, ସନସେଟ୍ ଏଇଠି ସବୁ ପାଇବା। ଏଇ ହେଉଛି ଆମ ଘର, ଏଇଟା ହେଉଛି ଆମ ଗାଈ। ସୋ ବର୍ତ୍ତମାନ ଯିବା ଘରେ କିଏ କ'ଣ ସମସ୍ତେ କରୁଛନ୍ତି ସେଇଟା ଦେଖିବା। Let's go. ଏଇଠି ଆମ ଘରର ଏଇଟା ଗୋଟେ ନୂଆ ଫଟୋଟେ ଆମେ ଆଡ଼୍ କରିଛୁ। ଦିଦିର ମ୍ୟାରେଜ୍ ସବୁ ଆସିଥିଲା। ଏଇଟା ଭଲ ଲାଗିଲା ଡିଜାଇନଟା, ଏଇ ଡିଜାଇନ ଫଟୋଟା ଏଇଠି ସବୁ। ଏଇଟା ହେଲା ଘରର ଫଟୋ ଆମେ ଗୋଟେ ଆଡ଼୍ ଏବେ କରିଦେଇଛୁ। ଘରର ବହୁତ ସାରା ଇଣ୍ଟେରିୟର କାମ ଗୁଡ଼ା ହେଇନି, ଭିତର କାମ ସବୁ ହେଇନି। ଏଇଟା ତମ କିଚେନ୍ ରୁମ୍, ଆପଣମାନେ ଦେଖେଇଥିଲି, ବ୍ଲଗ୍ରେ ଦେଖିଥିବେ। ଆଣ୍ଡ ଏଇଟା ଆମର ଡାଇନିଂ ଏରିଆ କରିଛୁ। ଫିଲହାଲ ଆପଣ କିଛି ଆରେଞ୍ଜମେଣ୍ଟ ହେଇନି, ଫିର୍ ବି ଆମେ ଖାଲି ଟାଇଲ୍ସ ତଳେ ପକେଇ ଦେଇଛୁ। ଆଣ୍ଡ ଏଇ ମିରରଟା ସବୁଠୁ ଖାସ୍ ମିରର ଭାଇ ମୋ ପାଇଁ ଆଣିଛି। ଆଉ ଏଇଠି ଗୋଟେ ମୂର୍ତ୍ତି ବି ଲଗା ହେଇଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗିଲା। ନାଇସ୍। ମମି, ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
क्या हाल है?
ଗାଧେଇକି ଆସିଲି।
ଗାଧେଇ ଖାଇଲୁ?
ହଁ, ଗାଧେଇକି ଆସିଲି।
ଆଜିର କ'ଣ ସବୁ ପ୍ଲାନ୍ ସବୁ ହେଇଛି? ଖାଇବା କ'ଣ ଆଜି ହବ? ବ୍ରେକ୍ ମାନେ ସକାଳ ନାସ୍ତା?
ସକାଳେ ଇଟିଲି, ଘୁଗୁନି ତରକାରୀ, ତାପରେ ଚକୁଳି ପିଠା, ବିରି ବରା।
କ'ଣ ହେଇଛି ଆଜି ନାସ୍ତା?
ବିରି ବରା।
ୟେସ୍, ପୁରା ଦେଶୀ ଦେଶୀ ଆଇଟମ୍।
ଦେଶୀ ଦେଶୀ ଆଇଟମ୍।
ଯିଏ ଯୋଉଟା ଖାଇପାରିବ।
ହଁ, ଯେ ଯୋଉଟା ତାର ଖାଇପାରିବ। ଚକୁଳି ହେଇଛି, ବିରି ଚକୁଳି ହେଇଛି। ତାପରେ ଇଟିଲି ଟିକେ ହେଇଛି, ଘୁଗୁନି ତରକାରୀ ହେଇଛି, ବରା ବି ହେଇଛି।
ଯିଏ ଯୋଉଟା ଖାଇବ।
ଯେ ଯୋଉଟା ଖାଇପାରିବ, ଖାଇବେ, ରୁଟି ଖାଇପାରିବ। ତା ସାଙ୍ଗରେ ବି ସନ୍ତୁଳା ହେଇଛି।
ଓହୋ, ମାନେ ଯିଏ ବରା ଫରା ନ ଖାଇବ?
ହଁ, ସନ୍ତୁଳା ବି ହେଇଛି।
ଏଇଠି ସମସ୍ତଙ୍କୁ କହିଦେଉଛି, ଆମର ଟିକେ ଗେଷ୍ଟ ଅଧିକ, ତେଣୁକରି ବିଭିନ୍ନ ପ୍ରକାର ଆଇଟମଟା ହେଇଛି।
ଟମାଟର। ଆଇଟମ ହେଇଛି।
ଯିଏ ଯୋଉଟା ଖାଇବ।
ଯେ ଯୋଉଟା ଖାଇପାରିବ।
ଓହୋ, ଏଇଠି ମୋ ମଦରର ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ ଏଇଠି ହେଇଯାଇଛି ନା? ହଉ, କାମରେ ଲାଗି ପଡ଼ିବା ଆଉ। ହଉ, ଏଇଟା ଏଇ ରୁମ୍ର ଟାଇଲ୍ସଟା ସମସ୍ତେ ଦେଖନ୍ତୁ, ନୋଟିସ୍ କରନ୍ତୁ, ମସ୍ତ ହେଇଛି ଟାଇଲ୍ଟା। ଏଇ ଟାଇଲ୍ଟା ମୋତେ ଭଲ ଲାଗେ ପର୍ସନାଲି। ଆଣ୍ଡ ସୋ ଏଇଠି ତ ମୋ ବ୍ୟାଗ୍ ଏଇଠି ପଡ଼ିଛି। ମୋ ବ୍ୟାଗ୍ରେ କେହି ନାହାନ୍ତି, ଆଉ ମୁଁ ହିଁ ଏକା ତାଙ୍କ ସାହା ଭରସା। ଏଇଠି ଚାରିଟା ଯାକ ବ୍ୟାଗ୍ ମୋର। ଏଇଟା ମୋ ବାପା ଆଉ ମାଆଙ୍କର ବେଡ୍। ସୋ ଏଇଟା ଯେଉଁ ବେଡ଼୍ଟା ଆପଣମାନଙ୍କୁ ଦେଖେଇଥିଲି, ସେଇ ରୁମ୍ଟା, ସେଇଟା ମୋ ଦିଦିର ରୁମ୍। ଆଉ ଏଇଟା ମୋ ଭାଇଙ୍କ ରୁମ୍। ମୋ ରୁମ୍ ପଚାରୁଥିବେ କେଉଁଠି? ମୋ ରୁମ୍ ହାଇଦ୍ରାବାଦରେ, ଏଇଠି ନାହିଁ। ସୋ ଏଇଟା ମୋ ଠାକୁରଙ୍କ ରୁମ୍। ଏଇଟା ମୋ ଠାକୁରଙ୍କ ରୁମ୍। ସୋ ଆଜିର ଖାଇବାର ମେନୁ ଆପଣମାନେ ଦେଖିପାରୁଥିବେ, କେତେ ପ୍ରକାର ଆଇଟମ୍ ହେଇଛି ଖାଲି ବ୍ରେକଫାଷ୍ଟରେ, କାରଣ ଆମ ଘରେ ଟିକେ ଗେଷ୍ଟ ଅଧିକ ଅଛନ୍ତି। ସୋ କିଏ କେଉଁଟା ପସନ୍ଦ କରିବ, କିଏ କେଉଁଟା ନ କରିବ। ଓ, ଗୁଡ୍ ମର୍ଣ୍ଣିଂ। ଆଉ କ'ଣ କହ? ତ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, କହୁଛୁ ମା ବଢ଼ିଆ ରୋଷେଇ କରୁଛନ୍ତି, ବୁଝିଲୁ?
ଆଉ ରୋଷେଇ କରିବାକୁ ତ ପଡ଼ିବ, ଝିଅ ତ ରୋଷେଇ କରୁଥିଲା। ଆଉ ପିଲାମାନେ ତ ମ୍ୟାରେଜ ହେଇନାହିଁ।
ମୋ ଦିଦି ମୋ ବୋଉ ମୋ ଦିଦିକୁ ଟିକେ ମିସ୍ କରୁଛି ଆଉ ନା କ'ଣ?
ଆମକୁ ତ କହିବାକୁ ତ ପଡ଼ିବ। ମିସ୍ ଆଉ।
ଏବେ ଆଉ ମିସ୍ କରିବା ଦରକାର ନାହିଁ। ଏବେ ତ କଥା ହଉଛୁ, ଭିଡ଼ିଓ କଲ୍ ବା କଥା ହଉଛୁ, ଆଉ କ'ଣ ମିସ୍ କରିବୁ ନା କ'ଣ? ଓହୋ, ଆଉ କ'ଣ?
ନା, କ'ଣ ଆଇଟମ୍ କରିବା ଯାଇକି ଆଉ।
ଟିକେ କଡ଼ା ଚା, ଅଦା କଡ଼କ ଟିକେ ଚା କରିଦେ, ସମସ୍ତେ ପିଇଦେବେ ଆଉ ନା କ'ଣ?
କ୍ଷୀର ଚା ବି କରିସାରିଲିଣି।
ଆଜି ଗାଧୁଆବେଳେ ମାନେ ଲଞ୍ଚ ଟାଇମ୍ରେ କ'ଣ ଆଜି ମେନୁ ହବ ଆଜି ଆମର?
ଆଜି ତ ମଟନ୍ ହବ ବୋଲିକି କହୁଛି ବୋଉ।
ମଟନ୍?
ମଟନ୍।
ବଢ଼ିଆ।
ମଟନ୍।
ମୁଁ ବି ମଟନ୍ଟା ଖାଇବି ଆଉ। ତୁ ତ ମଟନ୍ ଖାଉନୁ?
ନାଇଁ, ମୁଁ ମଟନ୍ ଖାଇବିନି, ମାଛ ଖାଇବି।
ମାଛ ଖାଇବୁ?
ମାଛ।
ହଉ ଆଉ।
ହଁ।
ଯିଏ ଯୋଉଟା ଖାଇପାରିବା।
ଯେ ଯେଉଁଟା ଖାଇପାରିବ ଆଉ। ସାଧା ହବ, ମଟନ୍ ହବ, ଚିକେନ୍ ହବ କି ଯାହା ହବ, ଯିଏ ଯାହା ଚାହିଁବ ତାର ଖାଇପାରିବ। କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ ନା?
ନାଇଁ।
ସ୍ପେଶାଲ ମଟନ୍ଟା ହବ ଆଜି ଆଁ? ହଉ, ତୁ ରୋଷେଇ କରିଦେବୁ ଆଁ?
ହୁଁ। ମୁଁ ରୋଷେଇ ତ ବଢ଼ିଆ କରିମି ଆଉ।
ଠିକ୍ ଅଛି।
ମୋ ରୋଷେଇ ତ ସମସ୍ତେ ଭଲ ପାଉଛନ୍ତି ଆଉ। ମୋର ଜ୍ୱାଇଁ, ଝିଅ, ଝିଆରୀ, ଦେଢ଼ଶୁର ମାନେ, ପୁତୁରା ମାନେ ସମସ୍ତେ ମୋ ରୋଷେଇକି ବହୁତ ଭଲ ପାଆନ୍ତି।
ସମସ୍ତେ ଖାଇବେ।
ତ ମା ରୋଷେଇ କର, ଆମେ ଖାଇବୁ।
ତ ଏତେ ଗେଷ୍ଟ ମାନେ ଅଛନ୍ତି, ତା ଭିତରେ ମୋତେ ଟାଣି ନେଇକି ରୋଷେଇ ଘରେ ପୁରଉଛି, ଏତେ ରୋଷେଇ କର ବୋଲିକି। ହଁ।
ମୋ ବୋଉର ଆଇଟମ୍, ମୋ ବୋଉର ଟଚ୍ କମାଲ ବବାଲ। ଆପଣ ଆସନ୍ତୁ, କେବେ କେବେ ଖାଇ ନେବେ ନା କ'ଣ?
ହଁ, ଆସନ୍ତୁ।
ମୋ ସାଙ୍ଗମାନେ ଯେଉଁମାନେ ଆସିବେ, ତମକୁ ଖାଇବାକୁ ଦେବୁ।
ଦେବି।
ହଁ।
ପୁଅ ସେମାନେ ଖାଇବେ।
ହଉ।
ପୁଅ ଯିଏ ସାଙ୍ଗ ସିଏ ଆଉ।
ହଁ, ଠିକ। ହଉ।
ସାଙ୍ଗ ହେଲେ ମୋର ପୁଅ ସବୁ।
ବୋକ, let's go.
Let's go.
କ'ଣ ହେଇଛି? ହଁ।
ବ୍ରସ୍ କରି ଖାଇକି ଯିବା।
କୁଆଡ଼େ କାମ? କର୍ମମୟ ସ୍ଥାନ। ଓ ହଉ। ଯିବୁ ଇଧର ପଳେଇବ ଆଜି, ପଳେଇବ ସନ୍ତୁ। ଟାଟା କରିଦେ, ଟାଟା ଟାଟା ଟାଟା। ଏ ଏ ଏ ଏ, ଇବୁ ପଳେଇବ। ଇବୁର ରେଡି ତା ଡ୍ରେସ୍ ସିସ୍ ଗ୍ଲୋରି। ସକାଳୁ କୋବି ପାଇଁ ପ୍ରସ୍ତୁତ ହେଇଯାଇଛି ଆମର କଢ଼େଇ। ଆଉ କ'ଣ, ରୁଟି? ହଁ?
ରୁଟି ହବ।
ରୁଟି ହବ ନା ପରଟା ହବ?
ପରଟା କରିଦେବା ଆଉ ସନ୍ତୁଳା କରିଦେବା।
ପରଟା କଲେ ଟିକେ ମଜା ଲାଗିବ। ଏଇଭଳିଆ ହାଇଦ୍ରାବାଦରେ ଖାଇବାକୁ ଟିକେ ମୁଁ ମିସ୍ କରେ, ଯେହେତୁ ପିଜିରେ ରହୁଛି। ତେଣୁକରି ଆମର ପ୍ରସ୍ତୁତ ହେଉଛି ଆଜି। ଆଉ ତ ଏଇଠି ଦେଖିପାରୁଥିବେ, ବୋଉ ମୋର ପ୍ରସ୍ତୁତ କରୁଛି ସକାଳୁ ସକାଳୁ ପରଟା ଆଉ ଭଜାଟା। ତା ଭଜାର ଖାଇବାର ଚାର୍ମ ଅଲଗା, କାରଣ ଏସବୁ ମିଳେନି, ମିଳେନି, ମିଳେନି କ'ଣ ମିଳେ, ବଟ୍ ଆମେ ଯେହେତୁ ପିଜିରେ ରହୁଛୁ, ଏସବୁ ଖାଇବାକୁ ପସନ୍ଦ କରୁଛୁ। ଖାଲି ଦେଶୀ ଖାଇବା, ଦେଶୀ ପଖାଳ, ଯେଉଁଟାକି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ତାପରେ ଆମର ଏଠି ଗାଧେଇ ପାଧେଇ ଯିବୁ ଦିଦି ଘରକୁ। ବର୍ତ୍ତମାନ କାମ ସମୟ ଆସିଗଲାଣି, କାରଣ କର୍ମମୟ ଜୀବନ, କର୍ମ କରିବା ପାଇଁ ପଡ଼ିବ। ଆଜି ନହେଲେ କାଲି ତ ଯିବାକୁ ପଡ଼ିବ ନା ନିହାତି ଭାବରେ। ଏତେ ଦିନ ଛୁଟି ନେଲା ପରେ ଆଉ ଘରକୁ, ଏତେ ଦିନ ଛୁଟି ନେଇ ସାରିଲା ପରେ ଆଉ ଘରକୁ, ମାନେ ସରି, ଅଫିସ୍ ଯିବା ପାଇଁ ଟୋଟାଲି ବିଲକୁଲ ଇଚ୍ଛା ନଥାଏ। ଇଚ୍ଛା ନଥାଏ, ଫିର୍ ବି ଯିବାକୁ ପଡ଼େ। ସେଇଟା ହେଲା ସବୁଠୁ ସ୍ୟାଡ଼। ଫିର୍ ବି ଯିବାକୁ ପଡ଼ିବ। ଚାଲନ୍ତୁ, ଏଇ ହେଲା ମୋର ଆଜିର। ମମି, ବୋଉ।
ଆଜ୍ଞା।
କ'ଣ କରୁଛୁ?
ଅଟା ଚକଟୁଛି। ପରଟା କରିବା।
ଓହୋ, ପରଟା ହବ। ପରଟା ଭଜା କଲେ ଖାଇବା ଆଉ ନା କ'ଣ? ହଉ ଆଉ।
ଲେଟ୍ ଟିକେ ହେଇଗଲା, ଠାକୁର ପୂଜା ହେଲା।
ଚଳିବ। ଭଜା ଆମର ଅଲମୋଷ୍ଟ ହେଇସାରିଲାଣି ଭଜା।
ଭଜା ବଢ଼ିଆ ହେଇଛି।
ଫ୍ରାଏ ପୁରା ଏକଦମ ରେଡ଼ି। ଆଉ ପରଟା ପ୍ରସ୍ତୁତ ଚାଲିଛି ନା? ପରଟା କ'ଣ ହେଉଛି ଆଉ?
ପରଟା ହେଉଛି।
ପରଟା ଭଜା ଆମର ରେଡ଼ି। ସୂର୍ଯ୍ୟକିରଣ ପଡ଼ୁଥିବ, ଗରମ ଗରମ ଖାଇବା ଟିକେ ଶୀତ ଦିନ ଖାଇବ ଛାତ ଉପରେ, ମଜା ଅଲଗା। ଗୋ।
ଭାରି ଟେଷ୍ଟି।
It's feeling different. ଆଳୁ ଆମର ଫ୍ରାଏ ହେଇଛି, ଏଠି ଆମର ପିଆଜ କଷା ହେଉଛି। ତାପରେ ଚିକେନ୍ ପଡ଼ିବ ନା? ଚିକେନର ଆମର ପିଆଜଟା ପୁରା ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ପେଷ୍ଟ କଲା ଆଉ। ପୁରା ଗରମା ଗରମ ଚିକେନ। ଫ୍ରେଶ ଗରମ ଗରମ ଚିକେନ, ତା ସାଙ୍ଗକୁ ପଖାଳ। ଚିକେନ କଷା ପଖାଳ ଗୋଟେ କମ୍ବିନେସନ୍ ଆଜି ହବ। ପଖାଳ ଭାତ, ଚିକେନ କଷା।
ଓକେ।
ବୋଉ ହାତ ରନ୍ଧା।
ପୁରା ଅଲଗା ଆଭେଲେବୁଲ୍।
ପୁରା ମସ୍ତ।